ଆଜି ଦେଖନ୍ତୁ ମହାଷ୍ଟମୀ, ଯାହାକି ଦୁର୍ଲଭ ଦିନ। ଏ ଦିନରେ ଆଜି ଆମର କଣ ହଉଛି ନା, ସକାଳୁ ପ୍ରାତଃ ସ୍ନାନ କରାଯାଇଥିଲା, ବାଲ୍ୟ ଭୋଗ ଲଗାଯାଇଥିଲା। ବାଲ୍ୟ ଭୋଗ ସହିତ ମାଙ୍କର ଭେଷ, ଭେଷ ପରେ ହଉଛି ଚନ୍ଦନ ଲାଗି ଭେଷ, ବଡ଼ସିଂହାର ଭେଷ, ତାପରେ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା କରାଯାଇଥିଲା। ତା ସହିତ ମାଙ୍କୁ ନୀତି ଅର୍ପଣ କରାଯାଇଥିଲା। ନୀତି ନୈବେଦ୍ୟ ପରେ କଳସ ପୂଜା କରାଯାଇଥିଲା ଏବଂ ସରିଲା ପରେ ରଥରେ ଯାଇ ପୂଜା କରାଯାଇଥିଲା ଏବଂ ରଥ ଚାଳନ ହୋଇଥିଲା। ଏଥିସହିତ ମା ବିରଜାଙ୍କ ପାଖରେ ବର୍ତ୍ତମାନ ଆମର ସନ୍ଧ୍ୟା ଆରତୀ ସମାପ୍ତ ହୋଇଯାଇଛି। ତାପରେ ମାଙ୍କର 108 କୁମ୍ଭରେ ମହାସ୍ନାନ କରାଯିବ। ଏଇଟା ଅତି ବିରଳ ବା ଦୁର୍ଲଭ ଜିନିଷ ଅଟେ। ଏଥିରେ ଆମର ତୀର୍ଥ ଜଳ ଆସିବ ବୈତରଣୀ ନଦୀରୁ। ବୈତରଣୀ ନଦୀରୁ ତୀର୍ଥ ଜଳ ଆସିଲେ 108 କୁମ୍ଭରେ ମାଙ୍କୁ ସ୍ନାନ କରାଯିବ ଏବଂ ତାପରେ ଭେଷ କରାଯିବ। ଭେଷାନ୍ତରେ ବାଲ୍ୟଭୋଗ ନୈବେଦ୍ୟ ହେବ। ବାଲ୍ୟଭୋଗ ପରେ ମାଙ୍କର ଚନ୍ଦନ ଲାଗି ହେବ ଏବଂ ବଡ଼ସିଂହାର ଭେଷ ହେବ। ବଡ଼ସିଂହାର ଭେଷ ପରେ ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯିବ। ଉପଚାର ପୂଜା ପରେ ନୈବେଦ୍ୟ, ନୈବେଦ୍ୟ ପରେ କଳସ କତିରେ ପୂଜା, ଘଟ କତିରେ ପୂଜା ସରିଲା ପରେ ହୋମ, ଯାଗଯଜ୍ଞ ଏବଂ ବିଶେଷ କରି ଆଜି ଯେଉଁ ପୀଠମାନଙ୍କରେ ସନ୍ଧି ପୂଜା ତାହା ମଧ୍ୟ କରାଯିବ ଏବଂ ଯଜ୍ଞ କରାଯିବ। ଯଜ୍ଞ ସରିଲା ପରେ ପୂର୍ଣ୍ଣାହୁତି ଇତ୍ୟାଦି କରାଯିବ।
ଆମ କାମ କରିବାକୁ ଅଛୁ ତ।
ମୁଁ ଲିପ୍ସାରାଣୀ ଷଡ଼ଙ୍ଗୀ। ଆମେ ତ ଦୀର୍ଘ ଗୋଟେ ବର୍ଷ ହେଲା ଅପେକ୍ଷା କରିଛୁ ଏ ସୁନ୍ଦର ମାନେ ଅଦ୍ଭୁତ ଦୃଶ୍ୟ ଦେଖିବା ପାଇଁ। ଆଜି ସନ୍ଧ୍ୟାବେଳେ ତ ଆସିଲେ ମନ ହବନି ଏଠୁ ଯିବା ପାଇଁ, କିନ୍ତୁ ମାଙ୍କର ଏଇ ଯେଉଁ ନବରାତ୍ର ସମୟରେ ମା ରଥରେ ବସି ପରିକ୍ରମା କରନ୍ତି, ସମସ୍ତେ ତାଙ୍କର ଦର୍ଶନ କରିପାରନ୍ତି ଆଉ ସିଏ ସମସ୍ତଙ୍କୁ ଦର୍ଶନ ଦବା ପାଇଁ ଆସନ୍ତି। ତାଙ୍କ ପାଖକୁ ତ କିଏ ଭିଡ଼ରେ ଯାଏ, ସିଏ କିନ୍ତୁ ନିଜେ ଦବା ପାଇଁ ଆସନ୍ତି। ସେଇ ଦିନକୁ ଆମେ ସମସ୍ତେ ଅପେକ୍ଷା କରି ରହିଥାଉ। ଆଉ ବହୁତ ଖୁସି, କହିହବନି।
କେତେ ଖୁସି ଅଛ? ରଥ ଟାଣିଲ?
ହଁ, ରଥ ଟାଣିଲୁ, ରଥ ଛୁଇଁଛୁ, ଦଉଡ଼ି ଛୁଇଁଛୁ, ଆମ ପରିବାର ସମସ୍ତେ ନେଇକି ଆସିଛୁ।
ବଢିଆ।
ମା ବିରଜାଙ୍କର ନବରାତ୍ରି ଅବସରରେ, ଆମର ରଥଯାତ୍ରା ଅବସରରେ ଗୁଡ଼ାଏ ଲୋକମାନେ ମା ବିରଜାଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି। ଆମର ପ୍ରଶାସନ ସାଇଡରୁ ଏବଂ ପୋଲିସ ପ୍ରଶାସନ ସାଇଡରୁ ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି, ଯେମିତି କ୍ରାଉଡ କଣ୍ଟ୍ରୋଲ ହେଇପାରିବ ଏବଂ ସମସ୍ତ ଲୋକ ଭଲ କରି ଦର୍ଶନ କରିକି ଯାଇପାରିବେ ଏବଂ ଲୋକମାନଙ୍କର ସୁବିଧା ପାଇଁ ବି ମଧ୍ୟ ଆମେ ପଦକ୍ଷେପ ନେଉଛୁ। ମୁଁ ଆଶା କରୁଛି ସମସ୍ତଙ୍କର ଭଲ କରି ଦର୍ଶନ ହବ ଏବଂ ନବରାତ୍ରି ବହୁତ ଭଲରେ ସମସ୍ତେ ସେଲିବ୍ରେଟ କରିବେ। ମାଙ୍କର ଆଶୀର୍ବାଦ ନେବାଟା ଗୋଟେ ସୁଯୋଗ ଅଛି। ମା ଯଦି ଚାହିଁଲେ ହିଁ ଏଇଟା ହେଇପାରିବ। ମୁଁ ଆଉଥରେ ସମସ୍ତଙ୍କୁ ନବରାତ୍ରି ଅବସରରେ ଶୁଭେଚ୍ଛା ଜଣାଉଛି।